ବାହାରିଲା ବଜାର। ବଜାର ନାଇଁ ଗଲେ ସେ କେନ୍ତା ଖାଇମୁ ହୋ? ଗ୍ରୁପ୍ କେତେ ବାନମୁ କହ। ଯେ ଆଗ ବାଟ ଆଗ ବାଟ ସେ ପଛ ବାଟେ ଲତ ଆର୍ ଆଗ ବାଟେ ଲତ କିନି।
ଟମାଟର ଅଛି କି?
ଏ ଶାଗ ସୁଗା ଦୁରା ରଖିଥିତ ବେଗନ ବୁଗନା।
ଭାଜି ଅଛି ଯେ।
ଭାଜି ଅଛି, ଏତି ଭାଜି ମରି ଯାଇଥିବା ନା ଭେଲ, କେନ୍ତା ହେଇଥିବା ନା ଭେଲ।
ନାଇଁ ମରବାର, ମୁଇଁ ଦେଖିଲି ନା।
ଯେ ରଖିଦେଇଥିଲେ କାଣା ଶାଗ ରଖିଦିଅ ବୋଇଲେ ବାବୁ, ଏତେ ଚୁଖିଟା ଯେ।
ଦେଖ ନି କେଁ?
ବେଗନ ଦୁରା ରଖିଦିଅ, ଆଲୁ ଦୁରା ରଖିଦିଅ।
ଆଲୁ ଅଛି, ବେଗନ ଅଛି। ପହଲା ଦେଖ, ଏଇଟା ଦେଖ। ଭାଜି।
ଭାଜି ଦେଖ ନେ ନା, ଆଲୁ ବେଗନ ଦୁରା ରଖିଦିଅ ନା ସିଧା ସିଧା। ଦେଖ କେଇଛି ରଖିଦିଛ।
କେନ୍ଟା?
ଆଲୁ ବେଗନ। ଭେଜା ଦୁରା ରଖ୍ସି ନା, କିଛି ନାଇଁ।
ଭେଜା ତ ଅଛି।
ତ
କୁଇଲା ଭେଜା।
ନାଇଁ, ଆମେ କୁହା ସଡ଼ା ଖାଇମୁ ନା। ଶାଗ ରଖିଦିଅ ବୋଇଲେ କେତେ କନ୍ଦନା ପଡ଼ସି ଯେ। ଆରୁ ଲୋକ ବୋଲବେ ଯେ, ତମ ଘର ତ ବିକୁଛ, ତମ ଘର ଶାଗ ନାଇଁ ମିଲছে କାଁ ବୋଲି।
ଆମ ଘରେ ଖାଇବା ଲାଗି ଇଚ୍ଛା ଲାଗେ ବୋଲ।
ନାଇଁ, ଖାଲି ଆଲୁ ଭଜା ଖାଇବାର୍ ଲାଗି ଇଚ୍ଛା ଲାଗ୍ସି ଆମ ଘରକେ। ବେଗନ ଦୁରା ସିନା ରଖି, ବେଗନ ଗୁଟେ ଦୁଇଟା ରଖିଥିତ, ଭଜା ଭୁଜି କରିଥିତି। ରଖିଦେବ, ମୁଇଁ ହେ ଦେହ ବାଟୁଛେଁ, ବେର୍ ବାଟ।
ଖୁରିନା ବତରେ ଦେଇକରି ଆସ୍ଲି। ଏବେ ଜଷ୍ଟ ଆମେ ଯେନ୍ ମର୍ଣ୍ଣିଂ ୱାକ୍ କରି ଯାଏସୁଁ କିନି, ଯାଇକରି ଆସ୍ନୁ। ତାପରେ କିନି ଇଟା ବାହାରିଥିଲେ ନା, ଯେନ୍ତା ମୁଇଁ ଆସ୍ଲା ବେଲକେ, ତ ଇଟା କିନି ପହେଲା ଗାଡ଼ି ଧରି ଲାଗନି, ବହୁତ ଓଜନ କରୁଥିଲା ଜାନିଛ, ଗୁଟେ ସାଇଡ୍ ମୁଇଁ ତ ଉଞ୍ଚେଇ ହିଁ ନାଇଁ ପାରିଥିତି, ବହୁତ ମାନେ ବହୁତ ଓଜନ କରୁଥିଲା। ତ ବଜାର ବାହାରିଲେ ଆରୁ କାଲି ରାତି କହୁଥିଲେ ଯେ ତମେ ବଜାର ଯିବ, ମୁଇଁ ଘରର୍ କାମ୍ କର୍ମି ବୋଲିକରି, ଲେକିନ୍ ଆଜକା ବାହାରିଲେ ନା ସକାଲୁ ସକାଲୁ ବଜାର ଆର୍ ମୁଇଁ ଘରର୍ କାମ୍ କର୍ମି। ତ ଇନ କିନି ଅଂଶିକା ଗୁଟେ କିନି ମୀନ ବାଗି ଜଗିଥିଲା ପଇସାର୍ ଲାଗି ବୋଲ ତ, ତାକୁ ପଇସା ନାଇଁ ଦିଆଯାଏ ବୋଲିଥିନି ମୁଇଁ ଏଟା।
ହଁ, ଉଠଲା ଆରୁ। କେଁ ଯେ ବସିଛି ଲଗେ ଗୋ? ମୀନ ବାଗି ଜଗିଛେ ଦେଖ, କେତେବେଲେ ଖାଲି ଆମ ବାପା ଗାଡ଼ିରେ ବସବା, ଆର୍ କେତେବେଲେ ଖାଲି ପଇସା ଦେ, ପଇସା ଦେ ବୋଲି ମାଙ୍ଗମି ବୋଲଛି। ନି?
ଆର୍ ଗୋଟେ ଆସଲା ମୀନ।
ଆର୍ ଗୋଟେ ଆସଲା। ଯେଟା କଣେ କଥା ମାନୁ ମୀନ ଏ, ଏଇଟା କଥା ନି ମାନୁ ମୀନ ଏ। ନାଇଁ, ମୋର୍ ପିଲା ଖଣ କଥା ମାନସି ନି ହୋ।
ସେ ତ ଗଲେ ବଜାର, ମୁଇଁ ଲାଗି ପଡ଼୍ସି ମୋର୍ କାମରେ। ଆରୁ ଖୁରିନା ତ ବତରେ ଦେଇଛେଁ, ଏବେକା ନଦୀର୍ ପାଏନ୍ ବି ଆସି ଯାଇଥିଲା ନା, ତ ମୁଇଁ କିନି ଶାଢ଼ୀ ପିନ୍ଧିଲେ କିଛି କାମ୍ ବି କରି ନାଇଁ ପାରେ, ଜାନିଛ, ସେ ଶାଢ଼ୀ କି ସେ ସମଲାମି କି କାମ୍ ସେ କରମି ଏନ୍ତା ଲାଗ୍ସି। ତ ପହେଲା ତ ମୁଇଁ କୁରି ରାପି ଟିକେ ହେଇ ପକାଲି, କାରଣ କିନି ମୁଣ୍ଡ ପୁରା ଝାପୁଡ଼ ବାଗି ହେଇଥିଲା। ତାପରେ ଦୁଆର ବନ୍ଧାନି, ଘରକେ ବନ୍ଧାନି, ଆର୍ ତାପରେ କିନି ଏବେକା ନଦୀର୍ ପାଏନ୍ ବି ଆସିଲା ନା, ତ ପାଇପ୍କେ ଝପେଇ ଦେଇଥିଲି। ତାପରେ ଖୁରିନା ବତରା ହେଇଛେ, ମାନେ ଏତ୍କି ସାରା ବତରା ହେଇଛେ ଯେ କିନି ସେଟା ସବୁ ମାଞ୍ଜବାକେ ପଡ଼ବା, କାରଣ ଇ ଭିଡିଓଟା ଟିକେ ଲେଟ୍ରେ ଆସୁଛେ ବଲ ତ, ହେଥିର୍ ଲାଗି କିନି। କାଲିର୍ ଥିଲା ତେଲ୍, ତ ମୁଇଁ ଘରେ ଭାତ୍ ଟିକେ ରାନ୍ଧିଥିଲି, ତାପରେ କିନି ସେନୁ ଯାଇକରି ଆନ୍ଲି, ଆରୁ ଭାତ୍ ତୁନ୍ ଆନ୍ଲି। ତ ସକାଲର୍ ତ କିଛି ଖୁରିଗିନା ନାଇଁ ଥିଲା, ବାକି ସନ୍ଧ୍ୟାରେ ଏନ୍ତା ଚାହା ଚୁହି ପିଇଥିଲୁ, ସେ ଖୁରିଗିନା ଥିଲା, ସେ ସବୁ ଜିନିଷ୍ ଏବେକା ମଞ୍ଜା ଘଷା କର୍ମି ବଲ ତ। ତ ପହେଲା ଚୁଆଁଶାଲ୍କେ ଟିକେ ଧୁଇଦେଲି, ପାଏନ୍ ବି ସବୁଥି ଛିନି ଛୁନା ଦେଇଛେଁ। ଆର୍ ମୁଇଁ କିନି ମ୍ୟାଟ୍ ଚଟକିବାର୍ ଅଛେ, କାଥି ଲିପବାର୍ ଲାଗି। ବହୁତ୍ ଲୋକ୍ କହୁଛନ୍ ଯେ ଦିଦି, ତମର୍ ସେ ରନ୍ଧା ଘର କାଥିକେ ଲିପି ପକ, ଲିପି ପକ ବୋଲିକରି। ତ ହେଇଟା ହିଁ ଆଜି ଲିପମି ନା ବୋଲି ଭାବିଛେଁ। ତ ସକାଲୁ ଇଟା ହିଁ ମୋର୍ କାମ୍ ଏ ବଲ ଆଜିର୍। ତ ଆଜି କିନି ଫେର୍ ମତେ କିନି ସିନାପାଲି ଟିକେ ଯିବାର୍ ଅଛେ ଖାତା ଖୁଲାବାର୍ ଲାଗି, ମାନେ ବ୍ୟାଙ୍କ ଆକାଉଣ୍ଟ। ତ ସମସ୍ତେ କେ କିନି ଯେତେବେଲେ ଗ୍ରୁପ୍ ଲୋନ୍ ଆନୁଛନ୍ କିନି UGB ବ୍ୟାଙ୍କରୁ, ତ ସମସ୍ତେ ଖାତା ଖୁଲ ବୋଲିକରି କହୁଛନ୍। ତ ହେଥିର୍ ଲାଗି କିନି କହିଛେଁ ଯିମା ବୋଲିକରି। ତ ସେଥିର୍ ଲାଗି ବୋଲିକରି ଇଟା ସବୁକେ ଏବେକା ସାଇଡ଼୍ ଦେସି, ତାପରେ ଗଧୁଆ ପଧୁଆ କରମି, ତାପରେ ଆମେ ରାନ୍ଧି ବାଟି କରି ମୁଇଁ ବାହାରିମି ବଲ ତ। ତ ବସ୍ ସେଟା ଥିଲା କଥା। ଆରୁ ଆମେ ବି କିଏ କିଏ ଏନ୍ତା ଛୋଟ୍ ବେଲେ କରୁଥିଲେ ଆମର୍ ଆୟୁ ଅଂଶିକାର ବାଗି, ହେଟା ଘାଏ କମେଣ୍ଟ କରବେ। ଆମେ ବି କିନି ଯେତେବେଲେ ଛୋଟ୍ ଛୋଟ୍ ଥିନୁ, ତ ମୋର୍ ବାପା ଯେତେବେଲେ ଅଫିସ୍ ଯିବାର୍ ଲାଗି ବାହାରିବେ କିନି, ତ ହେତେବେଲକେ କିନି ଆମେ ହାତ ପାତିକି ଠିଆ ହେଇଥିମୁ, ପଇସା ଦିଅ। ମାନେ ମୋର୍ ନାନୀ, ମୋର୍ ଦୁଇଟା ନାନୀ, ତାପରେ ମୁଇଁ, ମୋର୍ ଭାଇ, ଆମ ହତି ଗୁଟେ ପିଲାଟେ କାମ୍ କରୁଥିଲା, ସମସ୍ତେ କିନି ଆମକେ 2-2 ଟଙ୍କା ଦେବେ ମୋର୍ ବାପା। ଯେ ମୁଇଁ କିନି କାଣା କରମି, ଟଙ୍କାଟେ ଘିନି ଖାଇମି, ଟଙ୍କାଟେ ଗଲାମି କୁଣିତି। ସବୁଦିନ ମୋର୍ ଇଟା ଗୁଟେ ଥିଲା ଯେ ମୁଇଁ ସବୁଦିନ ଟଙ୍କାଟେ ଘିନି ଖାଇମି, ଟଙ୍କା ଗୁଟେ ଠୁଲାମି, ସବୁଦିନ ମୋର୍ ଆଦତ ଏ। ତ ଇନ ବି ମୁଇଁ ହେନ୍ତା କରସି, ମୁଇଁ କିନି ପଇସା ଟିକେ ବି ରଖ୍ସି ଯାହିଁରୁ ବି, ଆରୁ ମୁଇଁ କିନି ଭାବି ଚିନ୍ତି ସବୁଦିନକେ ଖର୍ଚ୍ଚା କରସି। ତ ଇ ମୋର୍ ମ୍ୟାଟ୍ କାମ୍ କେବେ ବି ନାଇଁ ସରୁଛେ ନା ବାଗି ଲାଗୁଛେ। ତ ଆଜି ଇଟା କିନି ବେଲ୍ ଆରୁ ମ୍ୟାଟ୍ ଦେଇକରି ଚଟକୁଛେଁ, କାଥି ଲିପବାର୍ ଅଛି କିନି ହେଥିର୍ ଲାଗି। ତ ହାତେ ତ ଚଟକି ପାରେ ନାଇଁ, ତ ଫେର୍ ଫୁଲି ବି ନାଇଁ ଥିଲା ଭଲସେ କରି, ତ ମୁଇଁ ପାଏନ୍ ଦି ଦି କରି, ପାଏନ୍ ଦି ଦି କରି କରିଥିନି। ତ ଇଟା କିନି କିଏ ଗୁଟେ ଫୋନ୍ କଲେ, ତ କାନେ ମୋର୍ ବ୍ଲୁଟୁଥ୍ ଅଲରେଡ଼ି ଲାଗିଥିଲା, ତ କିଏ ଗୁଟେ ଫୋନ୍ କଲେ ଯେ କିନି ହେଥିର୍ ଲାଗି ମୁଇଁ କଥା ହଉଥିଲି ଇଟା ଆରୁ ସେ ଫୋନ୍ରେ। ତ କିଏ ଯେ ମତେ ହେତେ ସୋର୍ ନାଇଁ ଆସବାର୍, ବାକି କଥା ହଉଥିଲି ମୁଇଁ ଏତେବେଲିଆ କିଏ ଗୁଟେ ଫୋନ୍ କଲାକେ। ତ ବସ୍ ସେଟା ଥିଲା କଥା।
ବଜାର, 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 ମାନେ କହିଦେବାଟା ଯେତେ ସହଜ କିନି କରବାଟା ହେତେ ମୁସ୍କିଲ୍। ଯାହାର କାମ ବି ହେଇଥାଉ, ମୁଇଁ ବଜାରକେ ଯାଇକରି ଭେଜା ଭେଜା ବେଗନ ବେଗନ ଏତେ ଟଙ୍କା ତି ନିଅ, ହେତେ ଟଙ୍କା ତି ନିଅ ବୋଲିକରି ମୁଡ଼୍ ପିଟମି ବେଲେ ସେଟା ବି ମୋର୍ ବି ମୁଡ଼୍ ଦୁଖବା ଆରୁ ଦେବ୍ର ବି ହେଇ ହାଲତ ଏ। କାରଣ ମୁଇଁ ତାକର୍ କବାର୍କେ ବୁଝି ନାଇଁ ପାରେ, ତ ସେମାନେ ମୋର୍ କବାର୍କେ ବି ବୁଝି ନାଇଁ ପାରନ୍ କି ଘରେ ଅଛେ, ଶୀତଲା ତଲେ ଅଛେ, ରାନ୍ଧୁଛେ, ବାଟୁଛେ, ଖଉଛେ, ପିଉଛେ, ରହୁଛେ, ବସ୍ ହେତ୍କି ଏ। ତ ତାକର୍ ବି ଯେନ୍ତା ବଜାରକେ ଯାଇକରି ଶାଗ୍ ତୁନ୍ ଲଦୁଛନ୍, ଉତରଉଛନ୍, ସବୁ ସାଇଜ୍ ସାଇଜ୍ କରି ରଖୁଛନ୍, ଫେର୍ ସବୁବେଲେ କେଜି ପରଲା ଧରିକରି ବିକୁଛନ୍ ଆର୍ ରଡ଼ି ରଡ଼ି କରି ମୁଡ଼୍ ପିଟୁଛନ୍, ମୁଡ଼୍ ଦୁଖତେଲ୍ ରଡ଼ୁଛନ୍। ସେ ବଜାରେ ଭେଜା ନିଅ, ବେଗନ ନିଅ, ଇଟା ଏତ୍କି ଟଙ୍କା, ହେଟା ଏତ୍କି ଟଙ୍କା, ଲୋକେ ଡାକୁଛନ୍। ଏନ୍ତା ସବୁ ତାକର୍ ବି କାମ୍ ଏ ଆରୁ ମୋର୍ ବି ହେଇ କାମ୍ ଏ ଘରଟା। ତ ବୁଝି ନାଇଁ ପାରନ୍ କେବେ ବି ବଲ ତ ଯେ ଘରେ ଥିଲା ଲୋକର୍ କିନି 36ଟା କବାର୍ ଥିସି। ଯେନ୍ତାକି ଦେଖ, ଇ ଟାଇମ୍ରେ ଇଟା 8 ବଜେ ତକ୍ ଚାହା ନାସ୍ତା ଆମର୍ ଯେନ୍ତାକି ସରବାର୍ ଅଛେ, 8 ବଜାରୁ ଯେନ୍ତାକି 12 ବଜେ ତକ୍ ଆମର୍ ରନ୍ଧା ସରବାର୍ ଅଛେ। ତାପରେ 2 ଘଣ୍ଟା ଯଦି ରେଷ୍ଟ କଲ ବେଲେ ବି କିନି 2 ବଜାରୁ କିନି 6 ବଜା ତକେ ଚାହା ନାସ୍ତା, ରନ୍ଧା ବଟା, ଘର୍ ଦୁଆର୍ ଖୁରିକିନା ସବ୍ ସରବାର୍ ଅଛି। 7 ବଜେ ଖାଇ ପିଇ କରିକିନି ଫେର୍ ଘର୍ ଦୁଆର୍ ସକଲି କରି ଆର୍ ପ୍ଲସ୍ କିନି ମୋର୍ ଭିଡ଼ିଓ ବନାବାରଟା ତ କରିଦେବି ବୋଲିକରି କହିଦେଲେ ନାଇଁ ହୁଏ, ବହୁତ ମୁସ୍କିଲ୍ ଏ ବଲ ତ। ତ ଇନ କିନି ଆମର ଅଂଶିକା କାଣା ଗୋଟେ ମତେ କହୁଥିଲା, ମତେ ଠିକ୍ ସେ ସୋର୍ ନାଇଁ ଆସବାର୍ ନା, କାରଣ ଭିଡ଼ିଓ ଟିକେ ଲେଟ୍ରେ ଆସ୍ଲା କିନି ମୁଇଁ 2 ଦିନ ଆକ୍ଚୁଆଲି ଏଡ଼ିଟ୍ କରି ନାଇଁ ପାରବାର୍। ତ ହେଥିର୍ ଲାଗି ଏଖା ନିଆ ମୋର୍ ଭିଡ଼ିଓ ଟିକେ ଲେଟ୍ ଲେଟ୍ରେ ଆସୁଛେ। ତ ଏଇଟା ଆମର ବେଙ୍ଗଟି ଦେଖୁଛ କିନି, ରଫା ଧରିକରି ମୁଇଁ ମାନେ ଆଜ୍ ସବୁ କୁଡ଼ି ପକାମି ବୋଲଛନ୍। ଇ ବୁରଗୁଟି କାଣା କରୁଛ ଏଇଟା ତମେ? ତ ଅଂଶିକା କିନି ମୋର୍ ଢିଲା ପ୍ୟାଣ୍ଟକେ ଆକ୍ଚୁଆଲି ପିନ୍ଧିଥିଲା, ତ ମୋର୍ ମାନେ ଜଙ୍ଗ ଏଡ଼କି ବି ସେ ନାଇଁ ଥିବା, ମୋର୍ ପ୍ୟାଣ୍ଟକେ ସେ ଲଗେଇ କରି ବୁଲୁଛେ। ତ ଭାବ ସିଏ ମାନେ କାଣା କରବାର୍ ଲାଗି ଚାହୁଁଛି ଯେ ସେ ମାନେ ମୋର୍ କାନଟା ଇୟରିଂ ହଉ, ହାର ହଉ, ଚୁଡ଼ି ହଉ, ମାଲି ହଉ, ସେ କିନି ସବୁ ମୋର୍ କର୍ମି ନା ବୋଲସି। ଆର୍ ମୋର୍ ପାଉଡ଼ର, ଟିକଲି, ଲବଡ଼ ଯେତେ ଅଛି ତ ସେଟା ସବୁ କରି ସାରଲା ନା, ସେ ମୋର୍ଟା ଏ ବୋଲସି। ତ ଇନ କିନି ଅଧାକେ ମାଡ଼ି କରି ଘମେଲାରେ ରଖିଦେଲି, ଫେର୍ ଅଧାକେ ଟିକେ ବାଗି ମାଡ଼ମି। ସବୁ ତ ଗୁଟେ ଦିନ ମୁଇଁ ମାଡ଼ି ନାଇଁ ପାରେ କି ସବୁକେ ଗୁଟେ ଦିନ ମୁଇଁ ଲିପି ନାଇଁ ପାରେ। ଯେତେ ମତେ ଜରୁରତ ଲାଗ୍ବା କିନି ହେତ୍କି ଏଖା ମାଡ଼ମି। ତ ବସ୍ ସେଟା ଥିଲା କଥା। ଆରୁ କିନି ଦେବ୍ ସାୟଦ୍ କେବେ ବି ନାଇଁ କହେତେ, ଯଦି ବୁଝି ପାରତେ ଯେ ଘରର୍ 36ଟା କବାର୍ ଏ ବୋଲିକରି ଯଦି ବୁଝି ପାରତେ, ସାୟଦ୍ କେବେ ବି ନାଇଁ କହେତେ ଯେ ତମେ କାଁ କବାର୍ କରୁଛ ବୋଲିକରି। କାରଣ ଘରେ ଯିଏ ଥିସି ସେ ହିଁ ଜାନ୍ସି ଯେ ସେମାନେ କିନି ଶାଗ୍ ତୁନ୍ ସରଲେ ଯାଇକରି ମୁଇଁ ଘରକେ ଯିମି, ଯଦି ନାଇଁ ସରବା ବେଲେ ବି 12 ବଜେ ତକ୍ ପଲେଇ ଯିମି। ଏଇଟା ଗୋଟେ ତାକର୍ ଫିକ୍ସ ଅଛେ। ଲେକିନ୍ ଆମର୍ କିନି କାଣା ଥିସି ଦେଖ, 10 ବଜେ ତକ୍ ଛୁଆକେ ବଟାବାର୍ ଅଛେ, ତାପରେ 8 ବଜେ ତକ୍ ନାସ୍ତା ପତର୍ ରେଡ଼ି କରବାର୍ ଅଛେ, ଫିର୍ ଭିଡ଼ିଓ ସୁଟ୍ କରବାର୍ ଅଛେ, ଭିଡ଼ିଓ ପୋଷ୍ଟ କରବାର୍ ଅଛେ। ଇମାରେ ଆମର୍ ସାନେ ବେଙ୍ଗଟି ଇଟା କାଁ କରୁଛନ୍? ତ ମାନେ ସବୁବେଲେ କିନି ପାଖେ ପାଖେ ଥିସନ୍ ନା ଇଟା ସବୁବେଲେ ସବୁବେଲେ ଏନି ଟାଇମ୍। ତ ଇନ କିନି ଫେର୍ ଚଟକି ଚୁଟକା କରି ରଖିଦେଲି। କିଏ ଗୋଟେ ମୋର୍ କ୍ୟାମେରାକେ ଅଫ୍ କରିଦେଇଥିଲା, ମୁଇଁ ଜାନି ବି ନାଇଁ ପାରି। ତାପରେ କିନି ଇଟା ଫେର୍ ଟିକେ କୁଡ଼ି ଦେଲି, ତାପରେ ଯେନ୍ଟାକି ପାଏନ୍ ପୁନା ଟିକେ ଦେଇକରି ଫୁଲେଇ ଦେଇଛେଁ। ଫେର୍ ଯଦି ଜରୁରତ ଲାଗ୍ବା ଫେର୍ ଟିକେ ଚଟକା ଲାଗ୍ସି କିନି, ହେଥିର୍ ଲାଗି ତ ଖାଲ୍ ବାଇ କନିଆ ଇଟା କରିଦେଇଛେଁ। ତ ବସ୍ ଇ ସବୁ କାମ୍ ନେଇକେଁ, ଇ ସବୁ କାମ୍ ଯଦି ଗୁଟେ କାମ୍ କରବେ ବେଲେ ତାକର୍ ଗୁଟେ ପହର୍ ଭାଗି ଯାଏସି। ଲେକିନ୍ ଆମେ ସକାଲେ ଉଠିକରି ଘର୍ ଦୁଆର୍ ବନ୍ଧା ଯତ୍ରା କରି କରି, ମ୍ୟାଟ୍ କ୍ୟାଟ୍ ଚଟକି ଚୁଟକା କରି, ଫେର୍ ଗୁଧା ପୁଧା କରି କରି, ନିଜେ ଗାଧି ପାଧି କରି, ଖୁରିନା ପତ୍ର ମଜା ଘଷା କରି କରି, ସବୁ କରିକିନା ଫେର୍ ବି କିଛି ନାଇଁ କହୁଁ ଯେ ଆମେ ଏତ୍କି କରସୁଁ ବି ବୋଲିକରି। କାରଣ ଆମ୍କେ ଲାଗ୍ସି ଯେ କିନି ବାହାରକେ ଯିବାର୍ ଲୋକ୍ ହିଁ ବହୁତ କାମ୍ କରସନ୍, ଘରେ ଥିଲା ଲୋକ୍ ନାଇଁ କରନ୍ ବୋଲି। ହେନ୍ତା ନାଇଁ ସେ। ଦୁଇ ଜଣର୍ କାମ୍କେ ଦୁଇ ଲୋକ୍ ରେସ୍ପେକ୍ଟ ଦେବାର୍ କଥା, ଦୁଇ ଲୋକକେ ଦୁଇ ଲୋକ୍ ବୁଝବାର୍ କଥା ଯେ ନାଇଁ, ଯଦି ମୁଇଁ କାମ୍ କରସି ତ ସେ ବି କିଛି କମ୍ ନାଇଁ କରେ ବୋଲିକରି, ହେ କିନି? ତ ବସ୍ ଆର୍ କାଣା ତାଲି। ସୋ ଇ ସବୁ କାମ୍ ଭିତରୁ ବି କିନି ମୁଇଁ ଟାଇମ୍ ଚୁରେ କରି ଆପଣମାନଙ୍କର୍ ଲାଗି ମୁଇଁ ଇନଷ୍ଟାରେ ବି ଭିଡ଼ିଓ ବନାସି, ରିଲ୍ସ ଭିଡ଼ିଓ, ତାପରେ ସର୍ଟସ୍ ଭିଡ଼ିଓ ପୋଷ୍ଟ କରସି ୟୁଟ୍ୟୁବ୍ରେ, ସେନଟା ଏଖା ମୁଇଁ ପୋଷ୍ଟ କରସି ବଲ ତ। ଆର୍ ତାପରେ କିନି ମୁଇଁ ଫେର୍ ବି ଆପଣମାନଙ୍କର୍ ସାଙ୍ଗେ ମୁଇଁ ମୋର୍ ଡେଲି ଲାଇଫ୍ ଷ୍ଟାଇଲ୍ ରୁଟିନ୍ ସବୁ ସେୟାର କରସି। ଆପଣମାନଙ୍କର୍ ସାଙ୍ଗେ ମୁଇଁ ଟିକେ କଥା ହେବାର୍ ଲାଗି ଟାଇମ୍ ବାହାର କରସି, ଆପଣମାନଙ୍କର୍ ସାଙ୍ଗେ ମାନେ ଟିକେ ଟାଇମ୍ ସ୍ପେଣ୍ଡ କରସି, ଯେନ୍ଟାକି ଗୁଟେ ବହୁତ ନିଜର୍ ଲୋକ୍ ବାଗି ଲାଗ୍ସି। ଯେନ୍ଟାକି ଯଦି କିନି କିଛି ଦୁଃଖ ଥିବା ବେଲେ ମୁଇଁ କାନ୍ଦି ପକାସି, କିଛି ଖୁସି ଥିବା ବେଲେ ମୁଇଁ ବାଟି ପକାସି ହେନ୍ତା। ଆର୍ ଆମେ ଦୁଇ ଲୋକ୍ ତ କେତେବେଲେ କେନ୍ ଜାଗାରେ ଲଢ଼ି ପକାମୁ, ଆମର୍ କିଛି ଗ୍ୟାରେଣ୍ଟି ନାଇଁ ଥାଏ। ସତେ ଜାନିଛନ୍ କିନି, ଆମେ କିନି ହେ ଜାଗାରେ ହସୁଥିସୁଁ ଆର୍ ହେ ଜାଗାରେ ଝଗଡ଼ା କରି ବସ୍ସୁଁ। ତ ଇନ କିନି କାମ୍ ତ ମୋର୍ ସର୍ଲା। ତାପରେ କିନି ଇଟା ନନୀ ଘରକେ କୁଲା ମାଗି, ଆମର୍ କୁଲା ତ ହେଦିନ ଫାଟି ଯାଇଥିଲା କିନି, ଫୁନି ନାଇଁ ହଉଥିଲା। ତାପରେ ଦାଏଲ୍ ରହିଯାଇଥିଲା, ମାନେ ଡେଥ୍ ହେବାର୍, ସେ ମୋର୍ ଶାଶୁ ଡେଥ୍ ହେବାର୍ କିଛି ଦିନ ଆଗରୁ, ମାନେ ଗୁଟେ ଦିନ ଆଗରୁ ସାୟଦ ମୁଇଁ ଦଲିଥିନି। ତ ମୁଇଁ ଇଟାକେ ଛରି ନେ, ମାନେ ଦଲିକୁ ଛରି ଦେଇଥିନି, ଫୁନି ନାଇଁ ପାରିଥିଲି। ତ ବାହାରେ ହିଁ ଥିଲା, ତ ଯେନ୍ ପାରିଲେ ସେ ରାପି ରାପି ମୁଠେ ମୁଠେ ଖାଇ ଦଉଥିଲେ। ଆର୍ ଛୁଆମାନେ ତ ବିଛି ପକଉଥିଲେ, ତ ହେଥିର୍ ଲାଗି କିନି ମୁଇଁ ଭାବଲି ଚାଲ ଫୁନି ପକାସି ଆଜି। ଆରୁ ହେନ୍ତା ବି ଯିବାରେ ଟାଇମ୍ ଅଛେ, 9-10 ବଜେ ହିଁ ଯିମୁ। ତ ଇଟା ଜଲ୍ଦି ଜଲ୍ଦି ସାରି ଦେସି, ଆରାମସେ ରାନ୍ଧି ରୁନ୍ଧା ଦେମି। ଆରୁ ରାନ୍ଧବାରେ ବି ମୋର୍ ହେନ୍ତା କିଛି ରାନ୍ଧବାର୍ ନାଇଁ ନା, ମାନେ ବାସି ଦୁରା ଅଛି କିନି, ହେଥିର୍ ଲାଗି ଶାଗ୍ ସୁଗା ଟିକେ ରାନ୍ଧିଦେମି ଏନ୍ତା ଭାବିକରି ମୁଇଁ ସବୁ କାମ୍ ସାରି ଦଉଛେଁ। ତ ମୁଇଁ କିନି ପହେଲା ପହେଲା ଯେତେବେଲେ ଆସ୍ନି କିନି ମୁଇଁ ଫୁନି ନାଇଁ ଜାନିଥାଇ, ଏବେ ଟିକେ ଟିକେ ଫୁନି ବି ଜାନୁଛେଁ। ଫେର୍ ନାଇଁ ହସ୍ବେ ଯେ ଦିଦି ତମେ ଫୁନି ନାଇଁ ଜାନ ବୋଲିକରି, ତ ମୁଇଁ ବିଲକୁଲ୍ ନାଇଁ ଜାନେ, ସତ୍ କହିଲେ ହେବା। ତ ଆମର୍ ଘରେ କିନି ଭୂତି ଲଗେଇ କରି କରୁଥିଲେ, ଲେକିନ୍ ଇଟା ବି କିନି ମୁଇଁ ସେ ବଡ଼ମା ଯେନ୍ ଅଛନ୍ ନାଇଁ କେଁ, ଆମର୍ ବେଙ୍ଗଟିର୍ ବଡ଼ଲି ମା, ତ ମୁଇଁ ଫୁନି କରେଇଥିତି, ମୋର୍ ଶାଶ୍ ବି ହେତ୍କି ନାଇଁ ଜାନନ୍, ସତ୍ କହିଲେ ହେବା। ତ ତାକର୍ ଘରତି ଜଣକର୍ ଡେଥ୍ ହେଇଯାଇଛେ, ହେଥିର୍ ଲାଗି ମୁଇଁ ଭାବ୍ଲି ନାଇଁ ନା କହେନା ବୁଆ, 2-3 ଦିନ ତ ଆଜ୍ ହେଇଛେ। ଆଜ୍ ଯେନ୍ ଦିନ ଇଟା ମୁଇଁ ଭିଡ଼ିଓ ସୁଟ୍ କରିଛେ କିନି, ହେଦିନ 4 ଦିନ ହଉଥିଲା। ତ ନାଇଁ କହେନା, ସେମାନେ ବି ତ ଘରର୍ କାମରେ ଘାଣ୍ଟି ହଉଛନ୍, ନାଇଁ କହେନା ବେଲି। ଆର୍ ନାଇଁ କହେଲି, ମୁଇଁ ହେନ୍ତା ବି ତ ଧୁଇ କରି ଏଖା ଲଗାସି, ତ ପହେଲା ଗୁଣ୍ଡ ଟିକେ ଟିକେ ଉଡ଼ି ବି ଥାଉ ଆରୁ ନାଇଁ କହେନା ବେଲି। ତ ମୁଇଁ କିନି ଦୁଇଟା ଜିନିଷ୍ ନାଇଁ ଜାନେ, ଚଉଲ୍ ଫୁନବାଟା, ମାନେ ଯେନ୍ କୁଲାରେ ଜାଣା ବି ଫୁନା ଫୁନି ଜିନିଷ୍ ହଉ, ଆରୁ ଗୁଟେ ହଉ ହୁଲହୁଲି ଦେବାଟା। ତ ଏ ଦୁଇଟା ଜିନିଷ୍ ନାଇଁ ଜାନେ, ହେଥିର୍ ଲାଗି ମୁଇଁ କିନି ପୂଜା ପାଠରେ ହୁଲହୁଲି ନାଇଁ ଦିଏଁ। ଆରୁ ଆମର୍ ଘରେ କିନି ସବୁ ଜିନିଷ୍ ଭୂତି ଲଗେଇ କରି କରୁଥିଲେ, ଦାଏଲ୍ ବି ଭାଜି ନାଇଁ ଜାନିଥିନି, ଲେକିନ୍ ଇନକେ ଆସ୍ଲା ପରେ ଦାଏଲ୍ ଭାଜି ଜାନ୍ଲି। ଆରୁ ଚଉଲ୍ ଧାନ୍ ସିଝେଇ ନାଇଁ ଜାନିଥିନି, ଧାନ୍ ସିଝାନି। ବାକି ଆଏଜ୍କା ଡେଟ୍ରେ ସବୁ ଜାନ୍ଲା ପରେ କିନି ମୁଇଁ ଦାଏଲ୍ ବି ମତେ ଭାଜବାର୍ ଜରୁରତ ନାଇଁ ପଡ଼େ, ତାର୍ ସାଙ୍ଗେ ଚଉଲ୍ ବି ମତେ ସିଝାବାର୍ ଜରୁରତ ନାଇଁ ପଡ଼େ। ତ ବସ୍ ସେଟା ଥିଲା କଥା। ଆରୁ ଦେଖ, ସମସ୍ତେ ତ ସବୁ ଜିନିଷ୍ ନାଇଁ ଜାନିଥନ୍ ବଲ ତ, ଲେକିନ୍ ମୁଇଁ ବି କିଛିଟା ଜିନିଷ୍ ନାଇଁ ଜାନେ। ଶାଗ୍ ତୁନ୍ ରନ୍ଧା ବଟାରୁ ନେଇକି ବାକି ସବୁ କାମ୍ ଜାନ୍ସି, ଯେନ୍ ଯେନ୍ କାମ୍ କରସୁଁ। ଆଉ ମୋର୍ ମା ଘର୍ ତି ଜାଣା ବି କରିଛେଁ, ତ ମୁଇଁ ଧନ୍ୟବାଦ୍ କହେମି ମୋର୍ ମା'କେ। ସେ ଆଜି ମୋର୍ ଉପରେ ରାଗ୍ ଥାଉ, ମତେ ଯାହା ବି କହୁ, ଯାହା ବି ଗୁଏଲ୍ ଦଉ, ଲେକିନ୍ କିନି ମତେ ଯେନ୍ କବାର୍ ଶିଖେଇଛେ, ମୁଇଁ ସେଥିର୍ ଲାଗି ମୋର୍ ଶାଶ୍ ଘରେ କେବେ କଥା ଶୁନା ନାଇଁ ହେବାର୍। ବାକି ଧାନ୍ ଯେନ୍ ଧାନ୍ ଚଉଲ୍ ଫୁନି ନାଇଁ ଜାନେ କିନି, ଏଥିର୍ ଲାଗି କଥା ଟିକେ ଶୁନିଛେଁ ଯେ ନାଇଁ ଜାନବାର୍ ଇଟା ବୋଲିକରି। ତ ଦେଖ, ମୟୂର୍ ଯେତେ ସୁନ୍ଦର୍ ଥିଲେ ବି ତାର୍ ଗୋଡ଼୍ ଟିକେ ଇଟା ଥିସି କିନି, ତାର୍ ଗୋଡ଼୍ ଟିକେ ମାନେ ଇଟା ଥିସି। ତ ହେନ୍ତା ସବକର୍ ଭିତରେ ଗୁଟେ ଖରାପ୍ ଗୁଣ୍, ମାନେ ଖରାପ୍ ଗୁଣ୍ ନାଇଁ, ସେ କିଛିଟା କିଛି ଉଣା ଥିସି, ଯେତେ ବି ଗୁଣକାରୀ ହେଇଥିଲେ ବି। ତ ହେନ୍ତା ମୁଇଁ ବି କିଛିଟା ଜିନିଷ୍ ନାଇଁ ଜାନେ। ଆରୁ ତ ଏନ ଫୁନା ଫୁନି ମୋର୍ ସାଇର୍ ଦେଲି, ଆରୁ ପୁରା ମାନେ ମୋର୍ ଗୋଡ଼୍ ଯେନ୍ ବତରେ ଦୁଖୁଛେ ଯେ କିନି, ମୋର୍ ମୁହୁଁରୁ ଜାନି ପାରୁଥିବ ଯେ ନର୍ଦି କରି ଆସ୍ଲା ପରେ କିନି ଫିର୍ ବି ମୁଇଁ ନର୍ଦୁଛେଁ, କାଏଁଥିର୍ ଲାଗି ଶୁଖବାର୍ ଅଛେ ମତେ। ତ ଆମେ ଯଉ ନାଇଁ ଥିଲୁ ବଲ ତ, କାଲି ଠାନୁ ହିଁ ଆମେ ଯଉଛୁଁ, ଷ୍ଟାର୍ଟ କରିଛୁଁ। ତ ମାନେ ଆଏଜ୍ ଠାନୁ ଆକ୍ଚୁଆଲି ଷ୍ଟାର୍ଟ କରିଛୁଁ। ତ ବସ୍, ଆରୁ ଇନ ତାପରେ ଡବାରେ ଭରି ଦେସି ଜଲ୍ଦି ଜଲ୍ଦି ସେ ଦାଏଲ୍କେ। ତାପରେ ଗଧୁଆ ପଧୁଆ କର୍ମି, ଛୁଆ ପିଲାକେ ଗୁଧାମି, ସେମାନକେ ସ୍କୁଲ୍ ବଟାମି। ତାପରେ ଯାଇକରି ଯିମି ରାନ୍ଧି ବାଟି କରି, ନାହେଲେ ତ ଯାଇ ନାଇଁ ହୁଏ କହ। ଘରକେ ଯଦି ନାଇଁ ଛାଡ଼ବ କିନି, ଆମେ ଯେତେ ବି ଦୂର୍ ଯାଉଁ। ଲେକିନ୍ ମୁଇଁ ଗୁଟେ ଗୀତଟେ ଶୁନିଛେଁ କିନି, ସେ ବହୁମା ଯାଉଛି ମିଟିଙ୍ଗି, ଶାଶୁ ରାନ୍ଧୁଛି ଭାତ, କଲିଯୁଗ କଲା ମାଷ୍ଟର ହୁଅ ହୁଅ ବାହାର। ଇଟା ଗୁଟେ ଯେନ୍ ନାଇଁ ଅଛେ କେଁ, ଇଟା ପୁରା ଗଲତ୍ ଏ। ମାନେ ଯେନ୍ ବି ଗାଇଛେ, ଦେଖ, ଯେନ୍ ବି ବହ ଯଦି ବାହାରୁଛେ ଘରୁ ବେଲେ ତାର୍ ସବୁ କାମ୍ ସାରି କରି ହିଁ ବାହାରୁଛେ। ଆରୁ ସବକେ ଇଣ୍ଡିପେଣ୍ଡେଣ୍ଟ ହେବାର୍ ଅଛେ, ଜରୁରୀ ଅଛେ। ଆରୁ ସଭେ ଭାବସନ୍ ଯେ କିନି ଆମେ ମନୁଷ୍ୟର ପାଖେ ହାତ୍ ନାଇଁ ପାତୁଁ ବୋଲିକରି। ଆର୍ ମନୁଷ୍ ମାନେ ବି କିନି କହେସନ୍, ସେତେବେଲେ କିଛି ଅପସନ୍ ନାଇଁ ଥିଲା ଯେ, ସେଥିର୍ଲାଗି ନାଇଁ କେଁ ସବୁ ଲୋକ୍ ତୁମ୍ ପରୁଥିଲେ, ଲୋକର୍ ଘରକେ ଭୂତି ଯାଉଥିଲେ, ଭୂତି କବାର୍ କରୁଥିଲେ। ଲେକିନ୍ ଆଏଜ୍ କା ଡେଟ୍ରେ ସବୁ ଟୁକେଲ୍ ମାନେ ପଢୁଛନ୍ ପାଠ୍ ସାଠ୍, ତ ସେଥିର୍ ଲାଗି କିନି ସେମାନେ ଭୂତି କବାର୍ କରି ନାଇଁ ଜାନବାର୍। ତାପରେ ପ୍ଲସ୍ ସବୁ ମନୁଷ୍ ମାନେ କହେବେ, ତୁଇ କେନ୍ଛେ କମେଇ ଯାଉଛୁ, ମୁଇଁ ତ କମେଇ କରି ଆନୁଛେଁ ବୋଲିକରି। ତ ହେଥିର୍ ଲାଗି କିନି ନିଜେ ହିଁ ଦୁଇ ପଇସା କମାମୁ ବୋଲିକରି ହିଁ ସବେ ଘରୁ ବାହାରୁଛନ୍ କି ଜାଣା ବି ଗୁଟେ କରୁଛନ୍, ବିଜନେସ୍ ବି କରୁଛନ୍, ଚାକିରି ବି କରୁଛନ୍, ଜାଣା ବି ଟିକେ କରୁଛନ୍, ହେ କିନି? ତ ଇଟା ବହୁତ ଗଲତ୍, ମତେ ବହୁତ ଗଲତ୍ ଲାଗଲା। ମୁଇଁ ପ୍ରାୟ ଭାବସି ଯେ କିନି ଏଥି କମେଣ୍ଟ କର୍ମି ବୋଲିକରି, ବାକି କମେଣ୍ଟ ନାଇଁ କରିପାରେ। ଯଦି ଇ ଜାଗାରେ ଆମେ ଯଦି କହେତୁଁ, କଲିଯୁଗ କଲା ମାଷ୍ଟର ହୁଅ ହୁଅ ବାହାର, ଲକ୍ଷ୍ମୀ ଛଡ଼ା ମାନଙ୍କୁ ଦିଅ ପାହାର ବୋଲିକରି ଯଦି ଆମେ ଯଦି ଏଥି କହେତୁଁ କେନ୍ତା ହେତା? ତ ଦେଖ, ଶିବ ପାର୍ବତୀ ମିଶିକରି ଅର୍ଦ୍ଧନାରୀଶ୍ୱର ହେଇପାରିଛନ୍, ରାଧାର ପାଦ୍ ଯଦି କୃଷ୍ଣ ମହାପ୍ରଭୁ ଧରି ପାରିଛନ୍, ତ ଖାଲି ସେ ଯେନ୍ ବିଷ୍ଣୁ ମହାପ୍ରଭୁର ଯେନ୍ ପାଦ୍କେ ଯେନ୍ ଲକ୍ଷ୍ମୀ ଚିପୁଥିସନ୍ ପାଦ୍ ତଲେ ବସିକରି, ହେଟାକେ ଖାଲି ଦେଖିଛନ୍। ଯେତେବେଲେ ରାଧାର ପାଦ୍କେ ଯଦି କୃଷ୍ଣ ଧରସନ୍, ହେତେବେଲଟା କାଏଁ ଯେ ନାଇଁ ଦେଖନ୍? ଯେତେବେଲେ ଶିବ ପାର୍ବତୀ ମିଶିକରି ଗୁଟେ ହେଇଥିସନ୍, ସେତେବେଲେ ସେଟାକେ କାଏଁ ଯେ ନାଇଁ ଦେଖନ୍, ହେ କି ନି? ତ ବସ୍, ଇଟା ଗୁଟେ ମୋର୍ ଥିଲା ଗୁଟେ ଥିଙ୍କିଙ୍ଗ, ଯେନ୍ଟା କି ମୁଇଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିଦେନି। ଆଉ ଏଇଟା କିନି ଉଡ଼ୁ ନାଇଁ ଥିଲା ଜାନିଛ, ମାନେ ମୋର୍ ହାତେ ତ ଉଡ଼ୁ ହିଁ ନାଇଁ ଥିଲା। ମୁଇଁ କେତନି କେତେ ଦିନ ହେଲା ନା କିଛି ଫୁନା ପାଛରା ତ କରବାର୍ ନାଇଁ, ତ ଜାନ୍ମି କେନ୍ ଆଡ଼ୁ? ହେଥିର୍ ଲାଗି ଏନ୍ତା କରି ଫୁନୁଛେଁ। ଆରୁ ମୁଇଁ ଆକ୍ଚୁଆଲି ବହୁତ ଦିନ ହେଲା ନା ଚଉଲ୍ ବି ଫୁନବାର୍ ଜରୁରତ ନାଇଁ ପଡ଼ବାର୍ ନା, ଡିଲର୍ ଚଉଲ୍ ମିଲୁଛେ, ଦାଏଲ୍ ବି ଆମେ ଘିନି କରି ଖାଏସୁଁ। ଇଟା ସବୁ ସୁରି ଖାଇ ଦଉଥିଲା ବୋଲିକରି ଏଖା ଫୁନି ପାଛିରି କରି ରଖି ଦଉଛେଁ। ଆର୍ ସୁରି ଖାଇଦେବା ବେଲେ ଫିର୍ ବେକାର୍ ହେଇଯିବା ବୋଲିକରି। ଇଟା ଆମର୍ ଗଲା ବର୍ଷେ, ମୁଇଁ ଏନ୍ତା ଭାବୁଛେଁ ନା ହେଜ୍। ଇଟା ତ ଗଲା ରେ, 6 ମାସ୍ ତ ଗ୍ୟାରେଣ୍ଟି ଯିବା ଏଖା, ବର୍ଷେ ନାଇଁ ଗଲେ ବି, କାରଣ ଆମେ ବହୁତ କମ୍ ଦାଏଲ୍ ଖାଏସୁଁ। ପୁରା ଇ ଡବାରେ କିନି ମାନେକ୍ ତ ଗୁଲା ଗୁଲା ଧରୁଥିବା ଏଖା, ମାନେକ୍ ଉପରେ ବି ଧରୁଥିବା ହେନି। ତ ଇନ ସରଲା ମୋର୍ ଦାଏଲ୍ ଫୁନା ଫୁନି। ନାଇଁ ହସ୍ବେ, ସତେ ନାଇଁ ହସ୍ବେ, ଦେଖ ବାବୁ, ମୁଇଁ ନାଇଁ ଜାନେ। ତ ଆଜିର୍ ଭିଡ଼ିଓଟା ଆପଣମାନେ କେ ଦେଖୁଛନ୍, କେନ୍ତା ଲାଗଲା କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆର୍ ମୁଇଁ ଗାଧି ଯାଏସିଁ ଝଟପଟ ସେ, ଗାଧି କରି ଆସିଲେ ତାପରେ ମୁଇଁ ଦେଖା କରୁଛେଁ ଆପଣମାନଙ୍କ ସାଙ୍ଗେ। ତ ଇନ ଦେଖନ୍, ମୁଇଁ ଗାଧି କରି ଆସିନି, କେତେ ବଡ଼ ଫୁଲଟେ ଆମର ଅଂଶିକାର ମୁଡ଼େ ଏବେକା ଖୁଚି ଦେମି। ଆରୁ କିନି ଇଟା ଅଂଶିକା ବାହାରି ଗଲା ନା ସେଣ୍ଟର ଯିବାର୍ ଲାଗି, ଆରୁ ମୁଇଁ ବି ପିନ୍ଧି କରି ବାହାରିନି ନା, କୁରିରା ବି ହେଇ ସାରସି, ଆରୁ ମୁଇଁ ବି ଯିମି ମିଟିଂ। ଆର୍ ଇ ଭିଡ଼ିଓଟାକେ ଇନ ଏଣ୍ଡ କନି। ଇଟା ଆସିଲେ ଆମର୍ ବେଙ୍ଗଟି, ଆରୁ ପ୍ରାୟ ଦେଖିବେ ଯେ ମୋର୍ ପାଖେ ପାଖେ ଏଖା ଇ ବେଙ୍ଗଟି ଥିସନ୍। ଆମର୍ ବଡ଼୍ ବେଙ୍ଗଟି କିନି ଶଙ୍ଖର୍ ନିକେ ଥିସନ୍, ମଝିଆ ବେଙ୍ଗଟି କାର୍ ସାଙ୍ଗେ ବି ହେତ୍କି ନାଇଁ ପଟନ୍ ବାଗି ଲାଗ୍ସି। ସାନ ବେଙ୍ଗଟି କିନି ଏବେ ଏବେ ମୁହାଁ ହଉଛନ୍, ଆମର୍ ଘର୍ ବାଟେ ବହୁତ କରି ଆସୁଛନ୍। ଏଇଟା ଦେଖ, କୁରି ହଉଛନ୍, ଆରୁ ମୁଇଁ କିନି ଅଂଶିକାକେ କୁରି ହଉଛେଁ, ବେଙ୍ଗଟି ପନିଆ ଧରି କରି କୁରି ହଉଛନ୍। ଆରୁ କିନି ମତେ ବି ଏନ୍ତା କିନି ଅଂଶିକା ବି କୁରି ଦେସି ବେଲାକେ ବେଙ୍ଗଟି ବି ଯାଇକରି କିନି ଏନ୍ତା ମୁଇଁ ବି କୁରି ଦେସି ବୋଲୁଥିଲେ। ତ ବହୁତ କମ୍ କଥା ହେସନ୍ ବୋଲେ ତ 2 ବର୍ଷ ନାଇଁ ହେବାର୍ ତାଲ୍ ବାଗି ଲାଗ୍ସି, ତ ହେଥିର୍ ଲାଗି। ତାପରେ ଅଂଶିକାକେ ଇଟା କୁରି ଦେନି, ପାଉଡର ଲଗେଇଦେନି, ଆରୁ ଟିକା ଟୁକି ଲଗେଇଦେନି, ଆରୁ ଅଂଶିକାକେ ବାହାର କରିଦେନି, ସେ ଏବେକା ଯିବା। ତାପରେ କିନି ଅଂଶିକା ମୁଇଁ କିନି କୁରି ହଉଥିନି କିନି ଆମର୍ ବେଙ୍ଗଟି ବି କିନି ମୁଇଁ କୁରି ଦେସି ବୋଲୁଥିଲେ। ତ ଦେଖୁଛ କିନି, ମୁଇଁ କୁରି ଦେସି, ଆନ ମୁଇଁ କୁରି ଦେସି ବୋଲୁଥିଲେ। ତ ମୁଇଁ କିନି କହେଲି, ତମେ ନାଇଁ କୁର ନା, ମୁଇଁ କୁରି ହେସି ଜଲ୍ଦି ଜଲ୍ଦି, ମତେ କାମ୍ ତି ଯିବାର୍ ଅଛି ବୋଲିକରି। ଆର୍ ମୁଇଁ ଭିଡ଼ିଓଟାକେ ଇନ ଏଣ୍ଡ କନି। ସେକେଣ୍ଡ ପାର୍ଟଟା ଆପଣମାନଙ୍କୁ ସେକେଣ୍ଡ ଭିଡ଼ିଓରେ ଦେଖବାର୍ ଲାଗି ମିଲବା ଜଲ୍ଦି ସେ ଜଲ୍ଦି।